ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ମେ ମାସ 8 ତାରିଖ, ଶୁକ୍ରବାର। ଆସନ୍ତୁ ନଜର ପକାଇବା ଆଜିର ଟପ୍ 10 ଖବର ଉପରେ। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ପ୍ରଥମ ଖବର, ମହାପ୍ରଭୁଙ୍କ ରଥ ନିର୍ମାଣ ନେଇ କେନ୍ଦ୍ରରୁ ମିଳିଲା ସବୁଜ ସଂକେତ। ରଥ ତିଆରି ପାଇଁ ଅନୁମତି ଦେଲେ କେନ୍ଦ୍ର ସରକାର। ରଥ ଖଳାରେ ରଥ ନିର୍ମାଣ ପାଇଁ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ସର୍ତ୍ତମୂଳକ ଅନୁମତି ମିଳିଛି। ରଥ ଖଳାରେ ଶ୍ରୀଜୀଉଙ୍କ ରଥ ନିର୍ମାଣ ହୋଇପାରିବ, ଏନେଇ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ସ୍ପଷ୍ଟ କରିଛି ଗୃହ ମନ୍ତ୍ରଣାଳୟ। ଆଜିର 2 ନମ୍ବର ଖବର, ଆସନ୍ତା 24 ଘଣ୍ଟା ରାଜ୍ୟର ଦକ୍ଷିଣଠାରୁ ଆରମ୍ଭ କରି ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର ବହୁ ଜିଲ୍ଲାରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବିଜୁଳି, ଘଡ଼ଘଡ଼ି ଓ କୁଆପଥର ବର୍ଷା ପବନର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଆଞ୍ଚଳିକ ପାଣିପାଗ ବିଭାଗ କାର୍ଯ୍ୟାଳୟ ପକ୍ଷରୁ ରାଜ୍ୟର 14ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 3, ପ୍ରବାସୀ ଓଡ଼ିଆଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଲେ ହାଇକୋର୍ଟ। ଓଡ଼ିଶା ପ୍ରବେଶ କରିବା ପୂର୍ବରୁ ପ୍ରବାସୀଙ୍କୁ କରୋନା ଟେଷ୍ଟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ହାଇକୋର୍ଟ। ଓଡ଼ିଶା ଫେରୁଥିବା ଲୋକଙ୍କ ପ୍ରଥମେ ନମୁନା ପରୀକ୍ଷା କରାଯିବ ଓ ତାପରେ ଓଡ଼ିଶାରେ ପ୍ରବେଶ କରିବାକୁ ଅନୁମତି ମିଳିବ। ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। 4 ନମ୍ବର ଖବର, କେନ୍ଦ୍ର ସରକାରଙ୍କ ଅନୁମତି ପରେ ଏବେ ବିଭିନ୍ନ ରାଜ୍ୟରେ ଫସିଥିବା ଲୋକ ଘର ବାହୁଡ଼ା ହେଉଛନ୍ତି। ଏହାରି ଭିତରେ ନିର୍ମାଣ କାର୍ଯ୍ୟ ବି ଆରମ୍ଭ ହୋଇଛି। ଏଥିପାଇଁ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ରାଜ୍ୟ ଛାଡ଼ି ଘରକୁ ନ ଫେରିବାକୁ ପ୍ରବାସୀ ଓଡ଼ିଶା ଶ୍ରମିକଙ୍କୁ ଅନୁରୋଧ କରିଛନ୍ତି। ହେଲେ କେତେକ ପ୍ରବାସୀ ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ରେ ଘରକୁ ଫେରୁଥିବା ବେଳେ ମୁଖ୍ୟମନ୍ତ୍ରୀ ୟେଦୁରପ୍ପା ଦାଦନ ଶ୍ରମିକଙ୍କ ପାଇଁ ଉଦ୍ଦିଷ୍ଟ ସମସ୍ତ ସ୍ୱତନ୍ତ୍ର ଟ୍ରେନ୍ ସେବା ବାତିଲ କରିଦେଇଛନ୍ତି। ସେ କହିଛନ୍ତି, ନିର୍ମାଣ କାମ ଆରମ୍ଭ ହୋଇଯାଇଛି। ଏଥିପାଇଁ ଶ୍ରମିକଙ୍କ ଅଭାବ ପଡ଼ୁଥିବାରୁ ଦାଦନ ଶ୍ରମିକଙ୍କୁ ଆଉ ଫେରିବାକୁ ଦିଆଯିବ ନାହିଁ। ଏଥିପାଇଁ ମୁଖ୍ୟମନ୍ତ୍ରୀ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ ମଧ୍ୟ ଘୋଷଣା କରିଛନ୍ତି। 5 ନମ୍ବର ଖବର, ଗୁରୁବାର ପ୍ରତ୍ୟୁଷରେ ଆନ୍ଧ୍ରପ୍ରଦେଶ ବିଶାଖାପଟ୍ଟନମରେ ଥିବା ଏକ ରାସାୟନିକ କାରଖାନାରୁ ଲିକ୍ ହୋଇଥିବା ବିଷାକ୍ତ ବାଷ୍ପ ଅନ୍ୟୁନ 11 ଜଣ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି ଓ ଅନେକ ଅସୁସ୍ଥ ହୋଇଛନ୍ତି। ଶହ ଶହ ଗ୍ରାମବାସୀଙ୍କ ମୁଣ୍ଡବଥା, ବାନ୍ତି ଓ ଶ୍ୱାସ ପ୍ରଶ୍ୱାସ ଜନିତ ଅସୁବିଧା ହେବାରୁ ସେମାନଙ୍କୁ ସ୍ଥାନୀୟ ଡାକ୍ତରଖାନାକୁ ନିଆଯାଇଛି। ଗୋପାଳପଟ୍ଟନମ ପାଖ ଭେପାଲଗୁଣ୍ଟାରେ ଥିବା ଏଲ୍ଜି ପଲିମର୍ସ କାରଖାନାରୁ ବାଷ୍ପ ନିର୍ଗତ ହୋଇଥିବା କଥା greater Visakhapatnam municipality corporation commissioner Srujan Gummala କହିଛନ୍ତି। ରାତି ପ୍ରାୟ 2ଟା 30 ମିନିଟ୍ ସମୟରେ ସେହି କାରଖାନାରୁ PVC କିମ୍ବିଂ ଷ୍ଟାଇରିନ୍ ଗ୍ୟାସ୍ ଲିକ୍ ହୋଇଥିଲା। 6 ନମ୍ବର ଖବର, ଗୁରୁବାର ଦିନଟି ଦେଶ ପାଇଁ ଥିଲା ଦୁର୍ଭାଗ୍ୟ ଭରା। 24 ଘଣ୍ଟା ଭିତରେ ଦେଶର ଚାରିଟି ସ୍ଥାନରେ ବଡ଼ ବଡ଼ ଦୁର୍ଘଟଣା ଘଟିଛି। ସଦ୍ୟତମ ଦୁର୍ଘଟଣା ମହାରାଷ୍ଟ୍ରର ନାସିକରେ ଘଟିଛି। ନାସିକ ଜିଲ୍ଲାର ସାଟନପୁର ଅଞ୍ଚଳର ଏକ ଫ୍ୟାକ୍ଟ୍ରିରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏହା ପୂର୍ବରୁ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା, ଛତିଶଗଡ଼ର ରାୟଗଡ଼ ଓ ତାମିଲନାଡ଼ୁର ନେଭେଲିରେ ଦୁର୍ଘଟଣା ଘଟିଥିଲା। 7 ନମ୍ବର ଖବର, ମିଳିତ ଜାତିସଂଘ ବାଲକୋଷ ବା ୟୁନିସେଫ୍ ଅନୁମାନ କରିଛି ଯେ ମାର୍ଚ୍ଚ ମାସରେ କୋଭିଡ଼-19 ବିଶ୍ୱ ମହାମାରୀ ଘୋଷିତ ହେବା ପରଠୁ 9 ମାସ ଭିତରେ, ଅର୍ଥାତ୍ ଡିସେମ୍ବର ସୁଦ୍ଧା ଭାରତରେ ରେକର୍ଡ 2 କୋଟିରୁ ଅଧିକ ଶିଶୁ ଜନ୍ମ ହେବାର ସମ୍ଭାବନା ରହିଛି। ୟୁନିସେଫ୍ ସତର୍କ କରାଇଛି ଯେ ସମଗ୍ର ଦୁନିଆରେ ବିଶ୍ୱ ମହାମାରୀ କରୋନା ସମୟରେ ଗର୍ଭବତୀ ମହିଳା ଓ ଏହି ସମୟରେ ଜନ୍ମ ନେଉଥିବା ଶିଶୁ ଉତ୍ପନ୍ନ ସ୍ୱାସ୍ଥ୍ୟସେବା ସଙ୍କଟର ସାମ୍ନା କରୁଛନ୍ତି। 8 ନମ୍ବର ଖବର, କରୋନା ଭାଇରସ ସଂକ୍ରମଣ ରୋକିବା ଲାଗି ଲକଡାଉନ୍ ଯୋଗୁଁ ବିଦେଶରେ ଫସିଛନ୍ତି ଅନେକ ଭାରତୀୟ। ବିଦେଶରେ ଫସି ରହିଥିବା ଭାରତୀୟଙ୍କୁ ସ୍ୱଦେଶକୁ ଫେରାଇ ଆଣିବା ପାଇଁ ଭାରତ ସରକାର ଆଜିଠୁ ଆରମ୍ଭ କରିଛନ୍ତି ବନ୍ଦେ ଭାରତ ମିଶନ ଓ ସେତୁ ସମୁଦ୍ର ଅଭିଯାନ। ଏହି ଅଭିଯାନ ଆଜିଠାରୁ 7 ଦିନ ପର୍ଯ୍ୟନ୍ତ ଚାଲିବ। ଅଭିଯାନରେ ପ୍ରଥମ ଦିନରେ 10ଟି ଦେଶରେ ଫସି ରହିଥିବା ମୋଟ 2300 ଲୋକଙ୍କୁ ଉଦ୍ଧାର କରିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। 9 ନମ୍ବର ଖବର, ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ବିଶାଖାପଟ୍ଟନମ ଗ୍ୟାସ୍ ଲିକ୍ ଦୁର୍ଘଟଣାରେ ପୀଡ଼ିତଙ୍କ ଲାଗି କ୍ଷତିପୂରଣ ଘୋଷଣା କରିଛନ୍ତି। ମୃତକଙ୍କ ପରିଜନକୁ 1 କୋଟି ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଅସୁସ୍ଥ ଥିବା ଲୋକଙ୍କୁ 25,000 ଟଙ୍କା ଲେଖାଏଁ ଦିଆଯିବ। କ୍ଷତିପୂରଣ କମ୍ପାନୀ ପକ୍ଷରୁ ମୃତକଙ୍କ ପରିଜନଙ୍କୁ ଦେବା ଲାଗି ସରକାର ଚେଷ୍ଟା କରିବେ ବୋଲି ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି କହିଛନ୍ତି। 10 ନମ୍ବର ଖବର, ସମସ୍ତ କଳ୍ପନା ଜଳ୍ପନା ମଧ୍ୟରେ ମାନବ ସମ୍ବଳ ବିକାଶ ମନ୍ତ୍ରୀ ଜେଇଇ ଆଡ଼ଭାନ୍ସ ପରୀକ୍ଷା ତାରିଖ ଘୋଷଣା କରିଛନ୍ତି। ମନ୍ତ୍ରୀ ରମେଶ ପୋଖରିଆଲ କହିଛନ୍ତି, 2020 ଅଗଷ୍ଟ 23ରେ ଜେଇଇ ଆଡ଼ଭାନ୍ସ ମେଇନ୍ ଏକ୍ଜାମ୍ ଆୟୋଜିତ ହେବ। ଏହା ପୂର୍ବରୁ ସାମାଜିକ ଗଣମାଧ୍ୟମରେ ସିଧା ପ୍ରସାରଣରେ କେନ୍ଦ୍ରମନ୍ତ୍ରୀ ଜେଇଇ ମେନ୍ ଓ ନିଟ୍ ପରୀକ୍ଷାର ତାରିଖ ଘୋଷଣା କରିଥିଲେ। ଦର୍ଶକ ବନ୍ଧୁ, ଧୈର୍ଯ୍ୟର ସହ ଆପଣ ଏହି 10ଟି ହେଡ଼ଲାଇନ୍ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।